ଦର୍ଶକ ବନ୍ଧୁ, ନମସ୍କାର। ଆଜି 5 ଅକ୍ଟୋବର ଗୁରୁବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଉଜ୍ଜ୍ୱଳା ଯୋଜନାକୁ ନେଇ ବଡ଼ ଘୋଷଣା, ହିତାଧିକାରୀଙ୍କ ସବସିଡ଼ି 300 ଟଙ୍କାକୁ ବୃଦ୍ଧି। 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମିଳିତ ଭାବେ 3 ଜଣ ରାସାୟନ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 26ଟି ନୂତନ ଅତ୍ୟାଧୁନିକ 108 ଆମ୍ବୁଲାନ୍ସ ଲୋକାର୍ପଣ କରିଛନ୍ତି। ନବୀନ ନିବାସଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠି ବିନିଯୋଗରେ କ୍ରୟ ହୋଇଥିବା ଏହି 26ଟି ନୂତନ ଆମ୍ବୁଲାନ୍ସକୁ ପତାକା ଦେଖାଇ ରାଜ୍ୟବାସୀଙ୍କୁ ଜରୁରୀକାଳୀନ ସେବା ପ୍ରଦାନ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ କ୍ରୟ ହୋଇଥିବା ଏହି 26ଟି ଆମ୍ବୁଲାନ୍ସ ପାଇଁ 10.92 କୋଟି ଟଙ୍କା ବିନିଯୋଗ ହୋଇଛି। ନମ୍ବର 2, ସିକିମରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ ଭାସିଗଲେ 23 ଯବାନ। ଉତ୍ତର ସିକିମରେ ହୋଇଥିବା ବାଦଲ ଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବନ୍ୟାରେ 23 ସେନା ନିଖୋଜ ହୋଇଛନ୍ତି। ଏହି କାରଣରୁ ଉପତ୍ୟକାର କିଛି ସାମରିକ ପ୍ରତିଷ୍ଠାନ ପ୍ରଭାବିତ ହୋଇଛି। ଚୁଙ୍ଗାଥାଙ୍ଗା ଡ୍ୟାମ୍ରୁ ଜଳ ଛାଡ଼ିବା ହେତୁ ହଠାତ୍ ଜଳସ୍ତର 15ରୁ 20 ଫୁଟ ଉଚ୍ଚକୁ ବୃଦ୍ଧି ପାଇଥିଲା। ପରିସ୍ଥିତି ବିଷୟରେ ସୂଚନା ପ୍ରଦାନ କରି ପ୍ରତିରକ୍ଷା ପିଆର୍ଓ କହିଛି ଯେ ଚୁଙ୍ଗାଥାଙ୍ଗ ଡ୍ୟାମ୍ରୁ ଜଳ ମୁକ୍ତ ହେବା କାରଣରୁ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା। କୁହାଯାଉଛି ଯେ ସିଙ୍ଗାଥାମ ନିକଟସ୍ଥ ବରଦାଙ୍ଗରେ ପାର୍କିଂ ହୋଇଥିବା ସେନା ଗାଡ଼ି ବନ୍ୟାରେ ଭାସି ଯାଇଥିଲା। ଏଥିରେ 23 ଜଣ ସେନା କର୍ମଚାରୀ ନିଖୋଜ ଅଛନ୍ତି। ଏନେଇ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏହା ବ୍ୟତୀତ କିଛି ଗାଡ଼ି କାଦୁଅରେ ବୁଡ଼ିଯିବାର ଖବର ମଧ୍ୟ ରହିଛି। ନମ୍ବର 3, ମିଳିତ ଭାବେ 3 ଜଣ ରାସାୟନ ବିଜ୍ଞାନୀଙ୍କୁ ମିଳିବ ନୋବେଲ ପୁରସ୍କାର। ରାସାୟନ ବିଜ୍ଞାନ କ୍ଷେତ୍ରରେ ଉତ୍କୃଷ୍ଟତା ପାଇଁ ମିଳିତ ଭାବେ 3 ଜଣ ବୈଜ୍ଞାନିକଙ୍କୁ ମିଳିବ ନୋବେଲ ପୁରସ୍କାର। ମାଉଙ୍ଗି ଜି ବାୱେନ୍ଦି, ଲୁଇସ୍ ଇ ବ୍ରୁସ୍ ଏବଂ ଆଲେକ୍ସି ଏଲ୍ ଏକିମୋଭଙ୍କୁ ମିଳିବ ନୋବେଲ ପୁରସ୍କାର। 2023 ବର୍ଷ ପାଇଁ ଏହି ତିନି ରାସାୟନ ବିଜ୍ଞାନୀ ପାଇବେ ବିଶ୍ୱର ଶ୍ରେଷ୍ଠତମ ନୋବେଲ ସମ୍ମାନ। ଏହି ତିନି ବୈଜ୍ଞାନିକଙ୍କୁ ନୋବେଲରେ ସମ୍ମାନିତ କରିବା ନେଇ ରୟାଲ ସ୍ୱେଡିଶ ଏକାଡେମୀ ନିଷ୍ପତ୍ତି ନେଇଛି। କ୍ୱାଣ୍ଟମ୍ ଡଷ୍ଟର ଉଦ୍ଭାବନ ଏବଂ ବିଶ୍ଳେଷଣ ପାଇଁ ଏହି ତିନି ବିଶିଷ୍ଟ ବୈଜ୍ଞାନିକ ପାଇବେ ନୋବେଲ ପୁରସ୍କାର। କ୍ୱାଣ୍ଟମ୍ ଡଷ୍ଟ ନାନୋ ପାର୍ଟିକଲ୍ସ ଖୁବ୍ କ୍ଷୁଦ୍ର ଏବଂ ଏଗୁଡ଼ିକର ଆକାର ସେମାନଙ୍କର ଗୁଣ ନିର୍ଣ୍ଣୟ କରେ। ନାନୋ ଟେକ୍ନୋଲୋଜିର ବ୍ୟବହାରରେ ଏହି କ୍ଷୁଦ୍ର ଉପାଦାନଗୁଡ଼ିକ ଖୁବ୍ ସହାୟକ ହେବ ବୋଲି ନୋବେଲ ଘୋଷଣାକାରୀ ଟିମ୍ କହିଛନ୍ତି। ଅକ୍ଟୋବର 10ରେ ନୋବେଲ ପୁରସ୍କାରର ଉଦ୍ଭାବକ ଆଲଫ୍ରେଡ୍ ନୋବେଲଙ୍କ ଜନ୍ମବାର୍ଷିକୀ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ। ନୋବେଲ ବିଜେତାଙ୍କୁ ପୁରସ୍କାର ରାଶି ସ୍ୱରୂପ 10 ନିୟୁତ ସ୍ୱିଡେନ କ୍ରୋନର ବା 9 ଲକ୍ଷ ଡଲାର ଦିଆଯାଏ। ନମ୍ବର 4, 2019 ପରଠାରୁ ରାଜ୍ୟରେ ବେକାର ସ୍ନାତକ ସଂଖ୍ୟା ପାଖାପାଖି 3 ଲକ୍ଷକୁ ବୃଦ୍ଧି ପାଇଛି, ମନ୍ତ୍ରୀଙ୍କ ସୂଚନା। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସୂଚନା ଅନୁଯାୟୀ, 2019 ମସିହାରୁ ଓଡ଼ିଶାରେ ବେକାରୀ ସ୍ନାତକଙ୍କ ସଂଖ୍ୟା ପାଖାପାଖି 3 ଲକ୍ଷକୁ ବୃଦ୍ଧି ପାଇଛି। ମଙ୍ଗଳବାର ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ମୋଟ 2,98,933 ଜଣ ପଞ୍ଜୀକୃତ ବେକାର ସ୍ନାତକ ଅଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ 2019 ମସିହାରୁ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକରଣ କରିଥିବା ବେକାର ଯୁବକ ଯୁବତୀଙ୍କ ସଂଖ୍ୟା 11,06,536 ଥିଲା। ତେବେ ନିଯୁକ୍ତି ପାଇଥିବା ଯୁବକଙ୍କ ସଂଖ୍ୟା ସାମାନ୍ୟ ରହିଛି। 2019ରେ ମାତ୍ର 1053 ଜଣ ପଞ୍ଜୀକୃତ ଯୁବକ ସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିବା ବେଳେ 2020ରେ 83 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 2021ରେ 172 ଜଣ, 2022ରେ 59 ଜଣ ଓ 2023ରେ ଏଯାବତ୍ 499 ଜଣ ଯୁବକ ଯୁବତୀ ନିଯୁକ୍ତି ପାଇଛନ୍ତି। ମନ୍ତ୍ରୀଙ୍କ ଏହି ଉତ୍ତର ଓଡ଼ିଶାରେ ଗ୍ରାଜୁଏଟ୍ମାନଙ୍କ ମଧ୍ୟରେ ବଢ଼ୁଥିବା ବେକାରୀ ସମସ୍ୟାକୁ ନେଇ ଚିନ୍ତା ବଢ଼ାଇ ଦେଇଛି। ଗ୍ରାଜୁଏଟ୍ଙ୍କ ପାଇଁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଜରୁରୀ ପଦକ୍ଷେପ ନେବା ଆବଶ୍ୟକ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ନମ୍ବର 5, ଉଜ୍ଜ୍ୱଳା ଯୋଜନାକୁ ନେଇ ବଡ଼ ଘୋଷଣା, ହିତାଧିକାରୀଙ୍କ ସବସିଡି 300 ଟଙ୍କାକୁ ବୃଦ୍ଧି।
ପାଞ୍ଚଟି ରାଜ୍ୟ ଯଥା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ସହାୟତା ଯୋଗାଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୋଦି ସରକାର ବର୍ତ୍ତମାନ ଏହି ଯୋଜନା ଅଧୀନରେ ଉପଲବ୍ଧ ସବସିଡି ବୃଦ୍ଧି କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ପାଇଁ ସବସିଡି 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଦି କ୍ୟାବିନେଟ୍ ବୁଧବାର ଏହି ନିଷ୍ପତ୍ତି ନେଇଛି। ନମ୍ବର 6, ନୀରଜକୁ କଡ଼ା ଟକ୍କର ଦେଲେ ଓଡ଼ିଆ ପୁଅ କିଶୋର ଜେନା, ଭାରତକୁ ସ୍ୱର୍ଣ୍ଣ ଓ ରୌପ୍ୟ। ଚାଇନାରେ ଚମକିଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ସେ ସମସ୍ତଙ୍କୁ ଜଳକା କରି ପୁରୁଷ ଜାଭଲିନରେ ଜିତିଛନ୍ତି ରୌପ୍ୟ ପଦକ। ସେ ସ୍ୱର୍ଣ୍ଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ହେଁ ନିଜ ଜାଭଲିନ୍ କ୍ୟାରିୟରରେ ଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଏସିଆନ୍ ଗେମ୍ସରେ ସେ କ୍ୟାରିୟରର ବେଷ୍ଟ ଥ୍ରୋ 87.54 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗିଛନ୍ତି। ଭାରତର ସୁନା ପୁଅ ନୀରଜ ଚୋପ୍ରାଙ୍କୁ ଆଜି କିଶୋର କଡ଼ା ଟକ୍କର ଦେଇଥିଲେ। ଏକଦା ସେ ନୀରଜକୁ ପଛରେ ପକାଇ 1 ନମ୍ବର ସ୍ଥାନକୁ ଚାଲି ଯାଇଥିଲେ। କିନ୍ତୁ ଚତୁର୍ଥ ପ୍ରୟାସରେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିବା ନୀରଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ସେ 88.88 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ପୁଣି ଥରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଏକ ପ୍ରକାର ନିଶ୍ଚିତ କରିଥିଲେ। ଭାରତକୁ ପୁରୁଷ ଜାଭଲିନ୍ ଥ୍ରୋରେ ଉଭୟ ସୁନା ଓ ରୂପା ପଦକ ମିଳିଛି। ନମ୍ବର 7, ଆଜି ରାଜ୍ୟରେ ପାଞ୍ଚଟି ଅତ୍ୟାଧୁନିକ ହସ୍ପିଟାଲ ପାଇଁ ହେବ ଚୁକ୍ତି ସ୍ୱାକ୍ଷରିତ। ଆଜି ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବେ। ତାହା ହେଲା, ଆଜି ଅପରାହ୍ନରେ ରାଜ୍ୟର ପାଞ୍ଚଟି ସ୍ଥାନରେ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ଚୁକ୍ତି ସ୍ୱାକ୍ଷରିତ ହେବ। ଏହି ହସ୍ପିଟାଲଗୁଡ଼ିକ ପିପିପି ମୋଡ଼ରେ କରାଯିବ। ସେହି ସ୍ଥାନଗୁଡ଼ିକ ହେଲା ଝାରସୁଗୁଡ଼ା, ଅନୁଗୁଳ, ବଡ଼ବିଲ ଓ ଭଦ୍ରକ। ସେଠାରେ ମଲ୍ଟି ସ୍ପେଶିଆଲିଟି ଓ ସୁପର ସ୍ପେଶାଲିଟି ହସ୍ପିଟାଲ ପିପିପି ମାଧ୍ୟମରେ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଚୁକ୍ତି କରାଯିବ। ଖବର ଅନୁସାରେ, ଝାରସୁଗୁଡ଼ାରେ 120 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶିଆଲିଟି ହସ୍ପିଟାଲ ଏବଂ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ, ଅନୁଗୁଳରେ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ, ବଡ଼ବିଲରେ 200 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି, ଭଦ୍ରକରେ 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ନିର୍ମାଣ ହେବ। ନମ୍ବର 8, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ, ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ଶ୍ରମିକଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ାଇଛନ୍ତି। ତେବେ ଅଣକୁଶଳୀ ଶ୍ରମିକଙ୍କ 345 ଟଙ୍କାରୁ ବଢ଼ି 352 ଟଙ୍କା ହୋଇଥିବା ବେଳେ ଅର୍ଦ୍ଧକୁଶଳୀଙ୍କୁ 385 ଟଙ୍କାରୁ ବୃଦ୍ଧି ପାଇ 392 ଟଙ୍କା ହୋଇଛି। ଅନ୍ୟପଟେ କୁଶଳୀ ଶ୍ରମିକଙ୍କୁ 435 ଟଙ୍କା ବେଳେ ତାହାକୁ ବୃଦ୍ଧି କରି 442 ଟଙ୍କା କରାଯାଇଛି। ଏହା ସହିତ ଅତି କୁଶଳୀଙ୍କ 495 ଟଙ୍କାରୁ ବୃଦ୍ଧି ହୋଇ 502 ଟଙ୍କା ହୋଇଛି। ନମ୍ବର 9, ସିକିମ୍ ବନ୍ୟାରେ ଓଡ଼ିଆ ଯବାନ ନିଖୋଜ। କାମାକ୍ଷାନଗର ଥାନା ଅନ୍ତର୍ଗତ ଦିଘି ପଞ୍ଚାୟତର କେନ୍ଦୁଢିପ ଗ୍ରାମର ଶରତ ଦାସ ସେନାବାହିନୀରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ସିକିମ୍ ବନ୍ୟାରେ 23 ଜଣ ଯବାନ ନିଖୋଜ ହୋଇଥିବା ବେଳେ ସେଥିରେ ସରୋଜ ନିଖୋଜ ଥିବା ଜଣାଯାଇଛି। କେନ୍ଦୁଢିପ ଗ୍ରାମର ରାମଚନ୍ଦ୍ର ଦାସଙ୍କ ସାନ ପୁଅ ସରୋଜ ଗତ କିଛି ବର୍ଷ ହେଲା ସେନାବାହିନୀରେ ଯୋଗ ଦେଇ ହାବିଲଦାର ଭାବେ କାର୍ଯ୍ୟ କରୁଥିଲେ। ଗତ 6 ମାସ ତଳେ ସରୋଜ ବିବାହ କରିଛନ୍ତି। ଏପର୍ଯ୍ୟନ୍ତ ସରୋଜଙ୍କର କୌଣସି ଖବର ମିଳିନଥିବାରୁ ପରିବାର ତଥା ଗ୍ରାମବାସୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ନମ୍ବର 10, ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ନେଇ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ଉଦ୍ବେଗ। ପାକିସ୍ତାନରେ ଆତଙ୍କବାଦୀ ହାମଲା ବନ୍ଦ ହେବାର ନାଁ ନେଉନାହିଁ। ବାରମ୍ବାର ଏହି ଘଟଣା ବୃଦ୍ଧି ପାଇ ଚାଲିଛି। Pakistan Institute for Control and Security ଷ୍ଟଡିଜ୍ର ଏକ ରିପୋର୍ଟରେ କୁହାଯାଇଛି ଯେ ଅଗଷ୍ଟ ମାସରେ ଦେଶରେ ଆତଙ୍କବାଦୀ ଆକ୍ରମଣରେ ତୀବ୍ର ବୃଦ୍ଧି ଘଟିଛି। ଏହି ପରିପ୍ରେକ୍ଷୀରେ ଆମେରିକାର ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ ପାକିସ୍ତାନ ସେନାମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କ ସହ କଥା ହୋଇଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।